ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯୋଶୀ ସାର୍। ମୁଁ ଆପଣମାନଙ୍କୁ ମୋ YouTube channel Basic Knowledge of MS ଅଫିସକୁ ସ୍ୱାଗତ କରୁଛି। ମୁଁ ଆଜି ନେଇକି ଆସିଛି ମାଇକ୍ରୋସଫ୍ଟ ଏକ୍ସେଲରେ କିପରି ଭାବରେ ଆମେ ଟେକ୍ସଟ ଆଉ ନମ୍ବର ମିଶିକି ଥିବା ଭ୍ୟାଲ୍ୟୁର ଏଡ଼ିସନ୍ କରିପାରିବା ଏବଂ ମଲ୍ଟିପ୍ଲିକେସନ୍ ମଧ୍ୟ କରିପାରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ଟେବୁଲ୍ ତିଆରି କରିଛି, ଯେଉଁଠି ନେଇଛି ପ୍ରଡ଼କ୍ଟ, କ୍ୱାଣ୍ଟିଟି, ରେଟ୍, ଆମାଉଣ୍ଟ। ଏହା ହେଉଛି ଗୋଟିଏ ଟେବୁଲ୍। ଆଉ ଏ ରେଡ଼୍ କଲର୍ର ନେକ୍ସଟ ଆର ପଟେ ଅଛି କ'ଣ? ପ୍ରଡ଼କ୍ଟ, କ୍ୱାଣ୍ଟିଟି, ରେଟ୍, ଆମାଉଣ୍ଟ। ଏହା ହେଉଛି ଗୋଟିଏ ଟେବୁଲ୍। ତ ଏଇ ଟେବୁଲ୍ରେ ଯେଉଁ ଡାଟା ଏଣ୍ଟ୍ରି ଅଛି, ଦେଖନ୍ତୁ, କ୍ୱାଣ୍ଟିଟି ନେଇଛି 15 kg, 4 kg, 2 kg, 10 kg, 6 kg, total କରିଛି 37 kg। ଆଉ ଏଠି ନେଇଛି କ'ଣ? 25 ପିସେସ୍। ପିସେସ୍ ନେଇକି ଟୋଟାଲ୍ କରିଛି 120 ପିସେସ୍। ମୁଁ ଯଦି ଏଇଠି ଆମେ ଚେଞ୍ଜ କରିଦେବି, ଫର୍ ଏକ୍ଜାମ୍ପଲ୍ ମାଉସ୍, ମୁଁ ଏଠି ଏବେ ବର୍ତ୍ତମାନ ଚେଞ୍ଜ କରୁଛି, 25 ପିସେସ୍ ଜାଗାରେ ମୁଁ 10 ପିସେସ୍ କରୁଛି। ଦେଖନ୍ତୁ, 10 ଲେଖିଦେଲି, ଅଟୋମେଟିକାଲି ପିସେସ୍ ଆସିଗଲା। ଆଉ ଏଠି ହେଇଗଲା ଟୋଟାଲ୍ 105 ପିସେସ୍। ଯଦି 25 ଜାଗାରେ ମୁଁ ପୁଣି 10 କରୁଛି, ଦେଖନ୍ତୁ, ଏଠି ଆସିଗଲା 90 ପିସେସ୍। କିନ୍ତୁ ଏଇ ଟେବୁଲକୁ ଦେଖନ୍ତୁ, ଏଇ ଟେବୁଲରେ କ'ଣ ଅଛି? 15 kg, 4 kg, 2 kg, 10 kg, 6 kg। ମୁଁ ଏବେ 15 କେଜି ଜାଗାରେ ମୁଁ ଏଠି କରିଦେଲି 10। ଦେଖନ୍ତୁ, ଏବେ କ'ଣ ହେଉଛି? କେଜି ଆସୁନି ଅଟୋମେଟିକ୍। କିନ୍ତୁ ସେଠି କ'ଣ ଆସୁଥିଲା? 10 ପିସେସ୍, 15 ପିସେସ୍, ପିସେସ୍ଟା ଅଟୋମେଟିକ୍ ଆସୁଛି। ତ ମୁଁ ଏଠି ଲେଖୁଛି, ଲେଖିବାକୁ ପଡ଼ିବ କ'ଣ? 10 କେଜି। ଓକେ, ତ ଏଇ ଟେବୁଲ ବିଷୟରେ ଆପଣମାନେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଯେଉଁ ସେଲ୍ରେ ଆମେ ଡାଟା ଏଣ୍ଟ୍ରି କରିଥାଉ, ମାଇକ୍ରୋସଫ୍ଟ ଏକ୍ସେଲର ଯେଉଁ ସେଲ୍ରେ ଆମେ ଡାଟା ଏଣ୍ଟ୍ରି କରିଥାଉ, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଏଣ୍ଟ୍ରି କଲି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଏଣ୍ଟ୍ରି କଲି 10 କେଜି। ଦେଖନ୍ତୁ, ଏଇ ସେଲ୍ର ଲେଫ୍ଟରେ ରହିଲା 10 କେଜି। କିନ୍ତୁ ମୁଁ ଯଦି ଓନ୍ଲି 10 ଏଣ୍ଟ୍ରି କରୁଛି, ଏଇ ସେଲ୍ର ରାଇଟ୍ରେ ରହୁଛି 10। ତା ଅର୍ଥ ମାଇକ୍ରୋସଫ୍ଟ ଏକ୍ସେଲର ସେଲ୍ କ'ଣ କରିଥାଏ? ଯେଉଁଠି ନମ୍ବର ଆଲଫାବେଟ୍ ମିଶିକି ଥାଏ, ତାହାକୁ ଟେକ୍ସଟ ଫର୍ମାଟ୍ରେ ରିସିଭ୍ କରିଥାଏ, ଯାହାର ଆଲାଇନମେଣ୍ଟ ବାଇ ଡିଫଲ୍ଟ ସେଲ୍ରେ ଲେଫ୍ଟ ରହିଥାଏ। ଆଉ ଓନ୍ଲି ନମ୍ବର ଏଣ୍ଟ୍ରି କଲେ ତାହାକୁ ନମ୍ବର ଫର୍ମାଟ୍ରେ ସେ ରିସିଭ୍ କରିଥାଏ, କନସିଡର କରିଥାଏ। ତ ସେ ହେଉଛି ନମ୍ବର। ଯଦି ଏଠି ଆମେ ଲେଖିବା କ'ଣ? ଦେଖନ୍ତୁ, ମୁଁ ଏଠି ଲେଖୁଛି 10, 20 ଆଉ 30। ମୁଁ ଏହାକୁ ଯଦି ସମ୍ ଟୋଟାଲ୍ କରିବି, ଏହାକୁ ଯଦି ଟୋଟାଲ୍ କରିବି, ଦେଖନ୍ତୁ, କରୁଛି, ଆସିଗଲା କେତେ? 60। କିନ୍ତୁ ଏଠି ମୁଁ ଲେଖୁଛି 10 kg, okay, 20 kg ଆଉ 30 କେଜି। ଏବେ ଏହାକୁ ଯଦି ଟୋଟାଲ୍ କରିବି, ଇକ୍ୱାଲ୍ ଟୁ ସମ୍ ଦେଇକି, equal to sum bracket start, ଏହାକୁ ଟୋଟାଲ୍ କରୁଛି। ଏବେ କ'ଣ ଆସୁଛି ଦେଖିବା। ଜିରୋ। କାହିଁକି ରେଜଲ୍ଟ ଆସୁଛି ଜିରୋ? ଯେହେତୁ ଏହା ହେଉଛି ଟେକ୍ସଟ ଫର୍ମାଟ୍ରେ ଅଛି, ଇଏ ନମ୍ବର ଫର୍ମାଟ୍ରେ ଅଛି। ମାଇକ୍ରୋସଫ୍ଟ ଏକ୍ସେଲ୍ କ'ଣ କରିଥାଏ? ସମ୍ ଫଙ୍କସନ୍ ଓନ୍ଲି ନମ୍ବରକୁ ଏଡ଼ିସନ୍ କରିଥାଏ, ଟେକ୍ସଟକୁ ଏଡ଼ିସନ୍ କରୁନଥାଏ। ତ ଆଜି ଆମେ କ'ଣ ଶିଖିବା? ଯେଉଁଠି ନମ୍ବର ସହିତ ଟେକ୍ସଟ ଅଛି, ତାହାର ସମ୍ ଟୋଟାଲ୍ କେମିତି ଆମେ ବାହାର କରିବା, ଓକେ, ଆଉ ଅଟୋମେଟିକ୍ କେମିତି PCS ଆସୁଛି, ସେ ବିଷୟରେ ମଧ୍ୟ ଆମେ ଶିଖିବା। Okay, let's start now. ଆମେ ଏବେ ଷ୍ଟାର୍ଟ କରିବା। ଠିକ୍ ଅଛି। ଦେଖନ୍ତୁ, ଠିକ୍ ଏପରିକା ଗୋଟେ ମୁଁ ଟେବୁଲ୍ ତିଆରି କରିବି, ଯେଉଁଠି ମୁଁ ଫର୍ମୁଲା ଫଙ୍କସନ୍ ସବୁ ୟୁଜ୍ କରିବି। ତ ପ୍ରଥମେ ଆମେ କ'ଣ ଶିଖିବା? ଏଇ ଟେବୁଲ୍ ଅଟୋମେଟିକ୍ PCS କେମିତି ଆସିଛି, ଏଇ ଟେବୁଲ୍ ବିଷୟରେ ଶିଖିବା। ସେକେଣ୍ଡ ଆମେ ଶିଖିବା କ'ଣ? କ୍ୱାଣ୍ଟିଟିରେ ଯେଉଁ କେଜି ଦିଆହେଇଛି, ଏହା ଏଇ ଟେବୁଲ୍ ବିଷୟରେ ଆମେ ଶିଖିବା। ଓକେ, ଏବେ ମୁଁ ଯାଉଛି 2 ନମ୍ବର ସିଟ୍କୁ, ଯେଉଁଠି ଷ୍ଟାର୍ଟ କରିବି, ଏଇ ଦୁଇଟା ଟେବୁଲ୍ ଉପରେ ହେଇଥିବା ଅପରେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। Okay, let's start now. ଏବେ ମୁଁ ବର୍ତ୍ତମାନ ଯାଉଛି ସିଟ୍ 2କୁ। ଓକେ, ଆସିଗଲି ସିଟ୍ 2କୁ। ଏବେ ଏଠି କେମିତି ଟେବୁଲ୍ ତିଆରି କରିବା ଦେଖନ୍ତୁ। ତ ଏଇ ସେଲ୍ରେ ଫାଷ୍ଟ ଆମେ ନେଇଯିବା କ'ଣ? ଦେଖନ୍ତୁ, ମୁଁ ନେଉଛି ପ୍ରଡ଼କ୍ଟ। ଏଠି ଲେଖିଲି ପ୍ରଡ଼କ୍ଟ, ଏଠି ଲେଖିଲି କ୍ୱାଣ୍ଟିଟି, ଏଠି ଲେଖିଲି ଆମାଉଣ୍ଟ, ଏଠି ଲେଖିଲି, ସରି, ଫାଷ୍ଟ ଲେଖିବି ରେଟ୍, ତାପରେ ଲେଖିଲି ଆମାଉଣ୍ଟ। ଓକେ, ତ ପ୍ରଡ଼କ୍ଟ ଜାଗାରେ ମୁଁ ଲେଖୁଛି କ'ଣ? ଫର୍ ଏକ୍ଜାମ୍ପଲ୍ ଏଠି ଲେଖିଲି, ଫର୍ ଏକ୍ଜାମ୍ପଲ୍ ମୁଁ ଲେଖୁଛି ମାଉସ୍, ଏଠି ଲେଖିଲି କିବୋର୍ଡ଼, ଏଠି ଲେଖିଲି CD, DVD। Okay, ଲେଖିଲି ଫର୍ ଏକ୍ଜାମ୍ପଲ୍ ଫ୍ଲପି। ଓକେ, ତ।
ମୁଁ ଯଦି ଏଠି ଲେଖିବି ଏବେ ଦେଖନ୍ତୁ 10, ଦେଖନ୍ତୁ ଅଟୋମେଟିକାଲି ପିସେସ୍ ଆସୁନି। ଯଦି ଏଠି ଲେଖିବି 20, ଅଟୋମେଟିକାଲି ପିସେସ୍ ଆସୁନି। ଆମକୁ ପିସେସ୍ ଆଡ଼୍ କରିବାର ଅଛି। ପ୍ରଥମେ କ'ଣ କରିବା ଦେଖନ୍ତୁ, ଏଇ ମୁଁ ବର୍ଡ଼ର ଦେଇକି ଦେଖାଇ ଦେଉଛି। ପ୍ରଥମେ ବର୍ଡ଼ର ଦେଇଦେବା। ଓକେ, ଏଇ ଏରିଆକୁ ସିଲେକ୍ଟ କରିଦେବା, ଯେଉଁଠି ଆମକୁ କ୍ୱାଣ୍ଟିଟି ଲେଖିବାର ଅଛି, ଏଇ ଏରିଆକୁ ସିଲେକ୍ଟ କରିଦେବା। ଏହା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି କଣ୍ଟ୍ରୋଲ 1 ପ୍ରେସ୍ କରିକି ଫର୍ମାଟ୍ ସେଲ୍କୁ ଓପନ୍ କରିବା। କିବୋର୍ଡ଼ ସର୍ଟକଟ୍ କଣ୍ଟ୍ରୋଲ 1 ମନେ ରଖନ୍ତୁ। ଓକେ, ତ ନମ୍ବର ଟ୍ୟାବ୍ରେ ଥିବା କଷ୍ଟମ୍କୁ ଯାଇକି ଆମେ ଜେନେରାଲ ସିଲେକ୍ଟ କରିବା। ଓକେ, ଜେନେରାଲରେ ଆମେ ନିଜେ ଗୋଟେ କଷ୍ଟମ୍ ଫର୍ମାଟ୍ ଦେବା। ଏଠି ଲେଖିବା କ'ଣ? 0, okay, double quotation mark PCS, double quotation close। ଏବେ ଓକେ ବଟନ୍ରେ କ୍ଲିକ୍ କରିଦେବା। ତ ମୁଁ ଏବେ ଏଠି ଯଦି ଲେଖିବି ଦେଖନ୍ତୁ 10, ଅଟୋମେଟିକ୍ PCS ଆସିଗଲା। 20, automatic PCS, for example 15, for example 12, for example 20। ଦେଖନ୍ତୁ, ଅଟୋମେଟିକ୍ PCS ଆସିଗଲା। ଏବେ ଏହାକୁ ଯଦି ମୁଁ ସମ୍ ଟୋଟାଲ୍ କରୁଛି, ଏଠି ଦେଖନ୍ତୁ, ସମରେ କ୍ଲିକ୍ କରୁଛି, ଦେଖନ୍ତୁ କ'ଣ ଆସିଛି, 77 ପିସେସ୍। ଓକେ, ଆପଣମାନେ ଜାଣିଗଲେ ନମ୍ବର ଆଉ ଟେକ୍ସଟ ମିଶିକି ଥିବା ଭ୍ୟାଲ୍ୟୁକୁ ଆମେ ଏପରି ଭାବରେ ଏଡ଼ିସନ୍ କରିପାରିବା। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ରେଟ୍, ମାଉସର ରେଟ୍ ନେଉଛି 75, ଓକେ, କିବୋର୍ଡ଼ର ରେଟ୍ ନେଉଛି 150, ସିଡ଼ିର ରେଟ୍ ରହୁଛି ଫର୍ ଏକ୍ଜାମ୍ପଲ୍ 75, ଟିଭିର ରହୁଛି 85 ଆଉ ଫ୍ଲପିର ରହୁଛି ଫର୍ ଏକ୍ଜାମ୍ପଲ୍ 55। ତ ଏବେ ମଲ୍ଟିପ୍ଲିକେସନ୍ କରିବା କେଉଁଠି? ଆମାଉଣ୍ଟ। ତ ଏଠି ମୁଁ ଲେଖୁଛି କ'ଣ? ଇକ୍ୱାଲ୍ ଟୁ 10 ପିସେସ୍ ସେଲ୍କୁ କ୍ଲିକ୍ କରିଦେବା, ମଲ୍ଟିପ୍ଲିକେସନ୍ ଅପରେଟର ୟୁଜ୍ କରିବା ଆଷ୍ଟ୍ରିକ୍, ଆଉ ରେଟ୍ 75କୁ କ୍ଲିକ୍ କରିଦେବା। Okay, enter. ଦେଖନ୍ତୁ, ଏବେ ଏଟାକୁ ଆମେ ଅଟୋଫିଲ୍ ହ୍ୟାଣ୍ଡେଲକୁ ଡ୍ରାଗ୍ କରିଦେବା, ଆସିଗଲା ସମସ୍ତଙ୍କର ଟୋଟାଲ୍। ଏହି ଟୋଟାଲ୍ ଆମାଉଣ୍ଟର ପୁଣି ଏଠି ଯଦି ଟୋଟାଲ୍ କରିବାର ଅଛି, ପୁଣି ସମ୍ ଫଙ୍କସନ୍ ଆମେ ୟୁଜ୍ କରିପାରିବା, ମାନେ equal to sum, okay, 6995। ଏହା ହେଉଛି PCS କିପରି ଅଟୋମେଟିକ୍ ଆସିବ ଆଉ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର ଥିବା ଭ୍ୟାଲ୍ୟୁକୁ କିପରି ଭାବରେ ଆମେ ଏଡ଼ିସନ୍ କରିପାରିବା। ଓକେ, ଆପଣ ଏ ଟେବୁଲ୍ ବିଷୟରେ ଜାଣିଗଲେ। ଏବେ ନେକ୍ସଟ 2 ନମ୍ବର ଟେବୁଲ୍ ବିଷୟରେ ଆମେ ଜାଣିବା। ଆଉ ଗୋଟେ ଟେବୁଲ୍ କ'ଣ ଅଛି ଦେଖନ୍ତୁ, ସିଟ୍ 1ରେ ଦେଖାଇ ଦେଉଛି। ଆଉ ଗୋଟେ ଟେବୁଲ୍ ଅଛି କ'ଣ? ପ୍ରଡକ୍ଟ କ୍ୱାଣ୍ଟିଟି ରେଟ୍ ଆମାଉଣ୍ଟ। ଏଠି ଲେଖା ହେଇଛି 10 kg, 4 kg, 2 kg, 10 kg, 6 kg। Okay, ତ ଏଇ ଟେବୁଲରେ ସେ ଅଟୋମେଟିକ୍ ଆସୁନି, ମାନେ ଏହା ଟେକ୍ସଟ ଫର୍ମାଟ୍ରେ ଅଛି। ମୁଁ ଆଗରୁ କହିଥିଲି, ଏଠି ଦେଖନ୍ତୁ, 10 kg ଲେଫ୍ଟରେ ଅଛି, ତାର ଅର୍ଥ ଏ ଟେକ୍ସଟ ଫର୍ମାଟ୍ରେ ଅଛି। କିନ୍ତୁ 10 PCS ରାଇଟ୍ରେ ଅଛି, ତା ଅର୍ଥ ଏ ନମ୍ବର ଫର୍ମାଟ୍ରେ ଅଛି। ସେଥିପାଇଁ ଇଏ ଅଟୋମେଟିକ୍ ସେ କାଲକୁଲେସନ୍ କରିପାରୁଛି, କିନ୍ତୁ ଇଏ ଅଟୋମେଟିକ୍ କାଲକୁଲେସନ୍ କରିପାରୁନାହିଁ। ମାନେ କ'ଣ? ଯଦି ଆମେ ଏଠି 10 kg ଲେଖିବା, 20 kg ଲେଖିବା, ଓକେ, 40 kg ଲେଖିବା, ଆଉ ଏବେ ଏହାକୁ ସମ୍ ଟୋଟାଲ୍ କରିବା। ଦେଖନ୍ତୁ, ଏବେ ମୁଁ ଏହାକୁ ସମ୍ ଟୋଟାଲ୍ କରୁଛି ଏଇ ଭ୍ୟାଲ୍ୟୁକୁ ନେଇକି, ତ ରେଜଲ୍ଟ କ'ଣ ଆସୁଛି? ଜିରୋ ଆସୁଛି। କିନ୍ତୁ ଯେହେତୁ ମୁଁ ଏଠି ଫଙ୍କସନ୍ ଆପ୍ଲାଏ ଅଲରେଡ଼ି କରିଛି, ତ ଏଇଠି କ'ଣ ଆସୁଛି? 32 kg ଆସୁଛି। ତ ଏଇ 32 kg କେମିତି ଆସିଲା? ଏହାକୁ ଟେକ୍ସଟ ଫର୍ମାଟ୍ରେ ଅଛି, କିନ୍ତୁ ସେ ଏଡ଼ିସନ୍ କରିକି ଆଣିଛି। ଟେକ୍ସଟ ଫର୍ମାଟ୍ରେ ଅଛି, ମଲ୍ଟିପ୍ଲିକେସନ୍ କରିଛି, 450 ଆଣିଛି, ମାନେ 10 kg into 45 equal to 450 ଆଣିଛି। ତ ଏଇ ଟେବୁଲ୍ ବିଷୟରେ ଆଜି ଆମେ ପୁଣି ଥରେ ଶିଖିବା। ଦେଖନ୍ତୁ, ଏବେ ସିଟ୍ 2କୁ ଯିବା। ତ ଏପରି ଗୋଟିଏ ଟେବୁଲ୍ ଏଠି ମୁଁ ତିଆରି କରୁଛି। ଓକେ, ମୁଁ ଏଠି ନେଲି ପ୍ରଡ଼କ୍ଟ, ପୁଣି ନେଲି କ୍ୱାଣ୍ଟିଟି, ରେଟ୍ ଆଉ ଆମାଉଣ୍ଟ। ଏବେ ପ୍ରଡ଼କ୍ଟ ଲେଖିଦେଉଛି କ'ଣ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ସୁଗାର ଏଠି ଲେଖିଦେଲି, ସଲ୍ଟ ଏଠି ଲେଖିଦେଲି, ରାଇସ୍ ଏଠି ଲେଖିଦେଲି, ହ୍ୱାଇଟ୍। ଓକେ, ତ ଏପରି ଭାବରେ ଆମେ କିଛି କିଛି ପ୍ରଡ଼କ୍ଟ ଆମେ ଟାଇପ୍ କରିଦେବା। ଏବେ କ୍ୱାଣ୍ଟିଟି ଏଠି ନେଲି ଫର୍ ଏକ୍ଜାମ୍ପଲ୍ 10 kg। ଦେଖନ୍ତୁ, ମୁଁ କେଜିରେ ଲେଖୁଛି, ଟେକ୍ସଟ ଫର୍ମାଟ୍ରେ ଆସିଲା। Salt for example 4 kg, rice for example 15 kg ଆଉ ହ୍ୱାଇଟ୍ ନେଇଗଲି ଫର୍ ଏକ୍ଜାମ୍ପଲ୍ 20 kg। ତ ଏବେ ରେଟ୍ ନେଇଯିବା, sugar rate for example 45, salt 20, rice 55, wheat 45। Okay, ତ ମୁଁ ଏବେ ଯଦି ଏଠି ଟୋଟାଲ୍ କରିବି, ଦେଖନ୍ତୁ, ଏବେ ମୁଁ ଯଦି ଏଠି equal to sum, okay, bracket start କରିକି ଏହାକୁ ସିଲେକ୍ଟ କରିବି, ତ କ'ଣ ରେଜଲ୍ଟ ଆସିବ ଦେଖନ୍ତୁ, 0 ଆସୁଛି। ତାହେଲେ ଆମ ରେଜଲ୍ଟଟା ଭୁଲ ଆସୁଛି। ତ ଆମେ କେମିତି ଏହାକୁ କାଲକୁଲେସନ୍ ବର୍ତ୍ତମାନ କରିବା? ଓକେ, ଦେଖନ୍ତୁ ମୁଁ କେମିତି କରୁଛି। ତ ଏଠି ଆମେ ଗୋଟେ ସବଷ୍ଟିଚ୍ୟୁଟ୍ ଫଙ୍କସନ୍ ନେବା। ସବଷ୍ଟିଚ୍ୟୁଟ୍ ଦେଖନ୍ତୁ, ମୁଁ ଏଠି ଯେଉଁ ଲେଖିଛି 10 କେଜି, 10 ହେଉଛି ନମ୍ବର ଆଉ କେଜି ହେଉଛି କ'ଣ? କେଜି ହେଉଛି ଟେକ୍ସଟ। ତ ଏଠି ମୁଁ ଫଙ୍କସନ୍ ଲେଖୁଛି equal to, okay, equal to substitute, SUBS, okay, substitute ହେଇ ଆସିଗଲା, ଟ୍ୟାବ୍ କି ପ୍ରେସ୍ କରିଦେଲି। ତ ଏଠି ଲେଖିଛି old text, old text, new text ଆଉ ଇନଷ୍ଟାନ୍ସ ନମ୍ବର। ତ ଟେକ୍ସଟ ମାନେ କ'ଣ? ଆମେ ଟୋଟାଲ ଏଇ ରେଞ୍ଜକୁ ସିଲେକ୍ଟ କରିଦେବା। ଓକେ, କମା, ଓଲ୍ଡ ଟେକ୍ସଟ, ଏଇ ରେଞ୍ଜ ଭିତରେ ଥିବା ଟେକ୍ସଟ ମାନେ କ'ଣ ଅଛି? କେଜି ଅଛି। ଏଇ ରେଞ୍ଜ ଭିତରେ ଟେକ୍ସଟ ହେଉଛି କେଜି। ତ ଏଠି ଲେଖିଦେବା ଆମେ କେଜି ଡବଲ କୋଟ୍ ମାର୍କ ଭିତରେ। ତ ନ୍ୟୁ ଟେକ୍ସଟ ଆମକୁ କ'ଣ ଦେବାର ଅଛି? ମାନେ କେଜି ଜାଗାରେ କ'ଣ କରିବାର ଅଛି ଆମକୁ? କେଜି ଜାଗାରେ କୌଣସି ଟେକ୍ସଟ ଆମକୁ ଦେବାର ନାହିଁ। ତ ଏଠି ଡବଲ କୋଟ୍ ପୁଣି ଡବଲ କୋଟ୍ ଦେଇଦେବା। ଏବେ ବ୍ରେକେଟ୍ କ୍ଲୋଜ୍ କରିଦେବା। ଓକେ, ତ ବ୍ରେକେଟ୍ କ୍ଲୋଜ୍ କଲା ପରେ ଯେ ସବଷ୍ଟିଚ୍ୟୁଟ୍ର କାମ ହେଉଛି କ'ଣ? ସେହି କେଜି ଜାଗାରେ ବ୍ଲାଙ୍କ ସେ କରିଦେବ। ତ ଯଦି ମୁଁ ଏବେ ପ୍ରେସ୍ କରିବି କଣ୍ଟ୍ରୋଲ ସିଫ୍ଟ ଆଉ ଏଣ୍ଟର କି, ଦେଖନ୍ତୁ ଅନଲି 10 ଆସିଲା। ତାର ଅର୍ଥ ଯେଉଁ ସେଲ୍ ମୁଁ ସିଲେକ୍ଟ କରିବା ହେଇଥିଲା 10 କେଜି ଥିଲା, ଅନଲି 10 ଆସିଲା, କିନ୍ତୁ ଏହା ରେଜଲ୍ଟ ଠିକ୍ ଆସିନି। ଆମକୁ ରେଜଲ୍ଟ ଯଦି ଠିକ୍ କରିବା ଅଛି, ଏଠି ଆଉ ଗୋଟେ ଫଙ୍କସନ୍ ୟୁଜ୍ କରିବା, ସମ୍ ଫଙ୍କସନ୍। ସମର କାମ ସେ ଏଡ଼ିସନ୍ କରିବ। ତ ସବଷ୍ଟିଚ୍ୟୁଟ୍ ଆଗରୁ ଏଠି ଲେଖିବା ସମ୍, ପୁଣି ବ୍ରାକେଟ୍ ଦେବା। ଓକେ, ସବଷ୍ଟିଚ୍ୟୁଟ୍ ଫଙ୍କସନ୍, ପୁଣି ଏଠି କ'ଣ କରିବା? ପ୍ଲସ୍ 0 ଲେଖିଦେବା, ବ୍ରାକେଟ୍ କ୍ଲୋଜ୍ କରିଦେବା। ଓକେ, ତ ଏବେ ମୁଁ ପ୍ରେସ୍ କରୁଛି। ଯେହେତୁ ଏଇ ଟୋଟାଲ୍ ସେଲ୍ ସିଲେକ୍ଟ ହେଇଛି, ଏହା ହେଉଛି ଏରେ, ତ କଣ୍ଟ୍ରୋଲ ସିଫ୍ଟ ଏଣ୍ଟର ଦେଇଦେବା। ଦେଖନ୍ତୁ ଏବେ ଆସିଲା କ'ଣ? 49। ଓକେ, ତ କ୍ୱାଣ୍ଟିଟି ହେଇଗଲା କେତେ? 49 kg, 10 kg, 4 kg, 15 kg, 20 kg, 49 kg। Okay, ତ ଏବେ ଆମାଉଣ୍ଟ କେମିତି ବାହାର କରିବା? ଦେଖନ୍ତୁ ଏଠି ଆମାଉଣ୍ଟ କେମିତି ଆମେ ବାହାର କରିବା। ଯଦି ଏଠି ନର୍ମାଲି ଇକ୍ୱାଲ୍ ଟୁ ଏଇ ସେଲ୍କୁ ଦେବା, ଆଷ୍ଟ୍ରିକ୍ ଦେଇକି ଏଇ ସେଲ୍କୁ ଦେବା, କ'ଣ ହେଉଛି ଦେଖିବା। ଏରର୍ ଆସୁଛି, ଦେଖିଲେ ଏରର୍ ଆସୁଛି। ତ ଏଠି ମଧ୍ୟ ଆମେ ସବଷ୍ଟିଚ୍ୟୁଟ୍ ଫଙ୍କସନ୍ଟା ୟୁଜ୍ କରିବା। ଦେଖନ୍ତୁ, equal to SUBS, tab character, substitute ଆସିଗଲା। ଟେକ୍ସଟ ମାନେ ହେଉଛି ଏଇ text, okay, comma, old text ମାନେ ହେଉଛି KG, okay, comma, new text ହେଉଛି ବ୍ଲାଙ୍କ, ମାନେ ଡବଲ କୋଟେସନ୍ ମାର୍କ। ଓକେ, ଏବେ ବ୍ରାକେଟ୍ କ୍ଲୋଜ୍ କରିଦେବା। ତା ଅର୍ଥ କେଜିଟା ରିମୁଭ୍ ହେଇଯିବ, ମାନେ ଅନଲି 10ଟା ରହିବ। ସବଷ୍ଟିଚ୍ୟୁଟ୍ରେ ଅନଲି 10 ରହିବ, କେଜିଟା ରିମୁଭ୍ ହେଇଯିବ। ତ 10 ସହିତ ଆମକୁ 45କୁ ମଲ୍ଟିପ୍ଲାଏ କରିବାର ଅଛି। ତ ଏବେ ଏଠି ଦେବା ଅପରେଟର ଆଷ୍ଟ୍ରିକ୍, ତାପରେ ଦେବା ଯେଉଁଠି ରେଟ୍ ଲେଖା ହେଇଛି 45, ତାକୁ କ୍ଲିକ୍ କରିଦେବା। ଓକେ, ଏବେ ଏଣ୍ଟର କି ଦେଇଦେଉଛି 450। ଏବେ ଏହାକୁ ମୁଁ ଡ୍ରାଗ୍ କରିଦେଉଛି, ଦେଖନ୍ତୁ ଆସିଗଲା 10 କେଜି। ଏବେ ଯଦି ଏଠି ଚେଞ୍ଜ କରିବା, 10 କେଜି ଜାଗାରେ ଆମେ ଯଦି ଲେଖିଦେଉଛୁ 5 କେଜି, ଓକେ, ଦେଖନ୍ତୁ ଅଟୋମେଟିକାଲି ହେଇଗଲା। ଇଏ 44, ଇଏ 225। ଏଠି ଲେଖୁଛି ଫର୍ ଏକ୍ଜାମ୍ପଲ୍ 1 କେଜି, ତ ଏଠି ଆସିଗଲା କେତେ? 40। ଦେଖନ୍ତୁ ସେଠି ଆମାଉଣ୍ଟ ଆସିଗଲା 45, 1 kg rate equal to 45, amount equal to 45। ଏଠି ଲେଖିଦେଉଛି 2 କେଜି, ଦେଖନ୍ତୁ 90 ରୁପିଜ୍ ଆସିଗଲା। ଏଠି ଆସିଗଲା 90, ଯେହେତୁ 2 କେଜି ରେଟ୍ ହେଉଛି 45। ଏଠି କ୍ୱାଣ୍ଟିଟି ପୁଣି ଆସିଯାଉଛି 41। ତ ଏପରି ଭାବରେ ଆମେ କ'ଣ କରିବା? ସବଷ୍ଟିଚ୍ୟୁଟ୍ ଫଙ୍କସନ୍ ମାଧ୍ୟମରେ ଏଇ ଟେକ୍ସଟ ସହିତ ନମ୍ବରର ମଲ୍ଟିପ୍ଲିକେସନ୍ କରିପାରିବା ଆଉ ଏଇ ଟେକ୍ସଟକୁ ଆମେ ଏଡ଼ିସନ୍ କରିପାରିବା। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦେଖି ଟେକ୍ସଟ ଆଉ ନମ୍ବରକୁ କିପରି ଭାବରେ ଆମେ ଏଡ଼ିସନ୍ କରିପାରିବା, ମଲ୍ଟିପ୍ଲିକେସନ୍ କରିପାରିବା, ସେ ବିଷୟରେ ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, କିଛି କିଛି ଆପଣମାନେ ଶିଖିପାରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନେ ନିହାତି ଭାବରେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମୋ ଭିଡ଼ିଓଟା ସେୟାର କରୁଥିବେ, ସେମାନେ ମଧ୍ୟ କିଛି କିଛି ଶିଖିପାରୁଥିବେ। ଓକେ, ଆଜି ପାଇଁ ଏତିକି। ମୁଁ ଯୋଶୀ ସାର୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି ଯେ ଆପଣମାନେ ନିଜେ ଘରେ ପ୍ରାକ୍ଟିସ୍ କରନ୍ତୁ, କିଛି ଡାଉଟ୍ ହେଲେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଦେଖିକି ମୁଁ ନିଜର ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିପାରିବି। ଓକେ, ଆଜି ପାଇଁ ଏତିକି ରହିଲି।